ଆଉ ଗୋଟିଏ ଦିନର ଅପେକ୍ଷା ରହିଲା, ଆଉ ଦିନକ ପରେ ଆରମ୍ଭ ହେବ ମହାକୁମ୍ଭ ମେଳା। ଏଥିପାଇଁ ସଜେଇ ହୋଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ପ୍ରୟାଗରାଜରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଗଲାଣି। ଏଥର 45 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବା ନେଇ ଆଶା ରହିଛି ଏବଂ ଏଥର ମହାକୁମ୍ଭ ମେଳାରେ ସାମିଲ ହୋଇଛି 11ଟି ଓଡ଼ିଆ ଖାଲସା। କୁମ୍ଭ ମେଳାରେ ବିଭିନ୍ନ ଖାଲସାର ସାଜସଜ୍ଜା ଅନ୍ୟତମ ଆକର୍ଷଣ ଥାଏ। କର୍ମ, ଧର୍ମ, ସାମ୍ପ୍ରତିକ ସମାଜର ପରିସ୍ଥିତିକୁ ଅତି ସୁନ୍ଦର ଭାବେ ସଜାଯାଇଛି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରୟାଗରାଜ ଷ୍ଟଲରେ, ଯେଉଁଠି ଆଗକୁ ସତ୍ୟଯୁଗ ଆସିଲେ ପୃଥିବୀ କେମିତି ହେବ ତାହା ଦେଖିବାକୁ ମିଳିଛି। ଏହି ମହାକୁମ୍ଭ ମେଳା କଥା କହିବା, ଏ ମହାକୁମ୍ଭ ମେଳାରେ ପ୍ରୟାଗରାଜରେ ନାଗା ସାଧୁମାନେ ଏକାଠି ହେଲେଣି ଏବଂ ନାଗା ସାଧୁମାନେ ପ୍ରବଳ ଶୀତରେ ବିନା ବସ୍ତ୍ରରେ ବୁଲିଥାନ୍ତି, ତପସ୍ୟା କରିଥାନ୍ତି। ଏବଂ ଯେତେବେଳେ ଆମେ ମହାକୁମ୍ଭ ମେଳା କଥା କହୁଛେ, ନାଗା ସାଧୁଙ୍କ ଆଶୀର୍ବାଦ ନେବାକୁ ମଧ୍ୟ ଲୋକଙ୍କର ଭିଡ଼ ବନିଯାଇଥାଏ। ଏବଂ ପ୍ରୟାଗରାଜ କଥା କହିବା, ସେଠାରେ ମୋ ସହଯୋଗୀ ଲଗାତାର ଭାବେ ଲକ୍ଷ୍ମୀନାରାୟଣ ନନ୍ଦ ଅପଡେଟ୍ ଦେଉଛନ୍ତି, ସବୁଠି ବୁଲୁଛନ୍ତି, ସବୁର ଅନୁଭୂତି ନେଉଛନ୍ତି। ଏବଂ ଏ ବର୍ତ୍ତମାନ ସମୟରେ ଯେହେତୁ ଅପେକ୍ଷା ରହିଛି ଆଉ ଗୋଟିଏ ଦିନକୁ, କାରଣ ଏଇ ପ୍ରୟାଗରାଜରେ ମହାକୁମ୍ଭ ମେଳା ହେଉଛି। ଦୀର୍ଘ 12 ବର୍ଷ ପରେ ଏଇ ଯୋଉ ମହାକୁମ୍ଭ ମେଳା ହୋଇଥାଏ, ଏଥିପାଇଁ ସଜେଇ ହୋଇଯାଇଛି ପ୍ରୟାଗରାଜ। ବିଶେଷ କରି ଯେତେବେଳେ ନାଗା ସାଧୁମାନଙ୍କ କଥା ଆମେ କହୁ, ନାଗା ସାଧୁମାନଙ୍କର ଏଠି ଭିଡ଼ ଜମେ, ସମସ୍ତେ କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ ଆସିଥାନ୍ତି ପ୍ରୟାଗରାଜରେ ଏବଂ ସେଇ ମହାସ୍ନାନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତାରି ଭିତରେ ଆମେ ଦେଖୁଛେ ସେଠି ସଜାସଜ୍ଜା ତ ଜୋରଦାର ହୋଇଛି, ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି ଏବଂ ଏ ଭିତରେ ଅଧିକ ଅପଡେଟ୍ ଦେବେ ପ୍ରୟାଗରାଜରୁ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଯେଉଁ ପରିବେଶ ଆମେ ଦେଖୁଛେ, ଆଧ୍ୟାତ୍ମିକ ପରିବେଶ ଏହି ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ ସୃଷ୍ଟି ହୋଇଛି ଏବଂ ନାଗା ସାଧୁମାନଙ୍କର ଭିଡ଼ ଜମିଲାଣି, 45 କୋଟିରୁ ଅଧିକ ଭକ୍ତ ସେଠାରେ ଏକାଠି ହେବେ। କେମିତି କଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ସ୍ୱାତି, ଆମେ କହିପାରିବା ଇଏ ହେଉଛି ମହାନ ମହାକୁମ୍ଭ ମେଳା 2025 ପାଇଁ ପ୍ରୟାଗରାଜ ଆଜି ଉଠୁଛି ପଡୁଛି। ଯୁଆଡ଼େ ଦେଖିବେ ଖାଲି ଭକ୍ତିମୟ ପରିବେଶ ଏବଂ ସବୁଠି ସାଧୁସନ୍ଥଙ୍କ ମେଳି ରହିଛି। ସବୁଠି ବର୍ତ୍ତମାନ ଭଜନ କୀର୍ତ୍ତନ ଚାଲିଛି। ତେବେ ଆପଣ ଯେଉଁ କଥା ନାଗା ସାଧୁଙ୍କ କଥା କହୁଥିଲୁ, ତାହେଲେ ଏଇ ଅନେକ ବର୍ଗର ଅନେକ ଜାଗାରୁ ମଧ୍ୟ ସାଧୁସନ୍ଥ ଆସିଥାନ୍ତି। ଯେ ଆମେ ଜଣେ ନାଗା ସାଧୁଙ୍କ ପାଖରେ ଅଛୁ, ପଚାରିବା କେତେଥର ସେ କୁମ୍ଭମେଳାକୁ ଆସିଛନ୍ତି ଏବଂ କେମିତି ଅନୁଭବ କରନ୍ତି। ଯେହେତୁ ଏହା 12 ବର୍ଷ ପରେ ମହାକୁମ୍ଭମେଳା ପ୍ରୟାଗରାଜରେ ହେଉଛି ଏବଂ 144 ବର୍ଷ ପରେ ଏମିତି ଗୋଟେ ଯୋଗ ସଂଯୋଗ ରହିଛି ଯାହାକୁ କେହି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। महाराज जी, आपको न्यूज 18 ओडिया को स्वागत है।
किनारे हमारा जूना अखाड़ा श्री पीतम्बर भारती महाराज श्री सोमनाथ गिरनार में विराजता है।
जी महाराज जी, आप कहाँ से आए आप अभी?
गिरनार से आए हुए।
तो जैसे कि हम ଦର୍ଶକ ବନ୍ଧୁ, ଏଇ ପ୍ରୟାଗରାଜରେ ଏତେ ଥଣ୍ଡା ହେଉଛି, ଏତେ ଶୀତ ଲାଗୁଛି ଯେ ଆମେ ମଧ୍ୟ ବଡି ୱାର୍ମର ପିନ୍ଧୁଛୁ, ଜ୍ୟାକେଟ ପିନ୍ଧୁଛୁ ଏବଂ ଏଠି ମଧ୍ୟ ଆମେ ଶୀତରେ ସକାଳୁ ବାହାରି ପାରୁନାହୁଁ। କିନ୍ତୁ ନାଗା ସାଧୁଙ୍କର ଇଏ ଗୋଟିଏ କଥା ଯେ ବିନା ବସ୍ତ୍ରରେ ସେମାନେ ଯୋଗ ସାଧନା କରିଥାନ୍ତି। महाराज जी, मैं ये पूछना चाहूंगा कि हम इतने सारे ठंड से निकलने के लिए, बचने के लिए बहुत सारे कपड़ा पहने हैं, लेकिन आप कुछ भी कपड़ा नहीं पहने हैं, कैसे?
भस्मी में रहते हैं हम कायम माटे। नागा बाबा के नागा बाबा हम वस्त्र नहीं पहनते, वस्त्र धागा वाला वस्त्र हमारे पे नहीं आते। हम कायम नंगे रहते हैं। नहीं ठंडी हिमाचल, केदारनाथ, बद्री, कैलाश, कामाख्या, कामरूप देश, गिरनार, सोमनाथ, 12 ज्योतिर्लिंग का दर्शन करते हैं हम एक साल में।
जी महाराज जी, नागा साधु बनते हैं कैसे?
नागा साधु बनते परंपरा है, जैसे सेना ले जाना था, जैसे लड़ाई करने माटे, तो साधु संतों की पहले फौज आगे बढ़ी थी, बाद में बाकी सबकी आ गई।
एक महीना आप क्या करेंगे यहाँ?
हम यहाँ एक महीने 2 महीने से दिवाली वाक्य हम आए हुए हैं। 4 महीना हमारा यहाँ हो गया है, अभी 2 महीना और निकालना है मेरा।
महाराज जी, नागा साधु कैसे बनते हैं?
नागा साधु बनते हैं ते कि होल दुनिया का अच्छा करना माटे, पृथ्वी का अच्छा करना माटे। गंगा माँ आई है, भगीरथ राजा था, भगीरथ राजा ने 10,000 पुत्र किया है जो गंगा माँ को। तो यहाँ तपस्या माटे सब साधु संत ऑल इंडिया से 100 करोड़ पब्लिक लोग आएगी और 50 करोड़ तो खाली साधु संत है।
एक चीज मैं ये जानना चाहता हूँ महाराज जी कि आप बाल में थोड़ा मुद्रिका है, क्या है?
वो जो राहु है, शनि है, मंगल है, पन्ना है, सब ग्रह है, तो सबका ग्रह हमारे जटा में हम बांध लेते। तो शिव ने कैसे गंगा को बांध लिया था, हैं? ऐसे हम राहु जो शनि है, मंगल है, ऐसे इसके ग्रह पे हम बांध लेते हैं।
थोड़ा माफी चाहूंगा, मैं गलत बोला तो देखा सकते हैं हम। ଆପଣ ଦେଖୁଛନ୍ତି ଯେ ନାଗା ସାଧୁ ମହାରାଜଙ୍କର ଜଟରେ ଏତେ ଗୁଡ଼ିଏ ମୁଦ୍ରିକା ରହିଛି, ଯେଉଁଗୁଡ଼ିକ କୁହାଯାଏ ବିଭିନ୍ନ ଗ୍ରହ ମୁଦ୍ରିକା ବୋଲି କୁହାଯାଏ।
सोने की है, चांदी की है,
सोना की चांदी की भी है यहाँ।
चढ़ाते हीरा पन्ना सब माला सजावट चढ़ाते साधु को, श्रृंगार है वो मेरा।
जी, हम ये देख पा रहे हैं कि आपके साथ एक रेडियो भी है, क्यों?
ये रेडियो 500 साल पुराना रेडियो है। ये तो मेरा 150 साल पुराना था, तो बाबा जी ने हमको भेंट कर दिया। तो अभी से मेरा 70 साल हो गया, तब से मेरे साथ में है रेडियो।
नागा साधु बनकर क्या सुख मिल रहा है?
नागा साधु बनने में अच्छा होता है, संसार सब त्याग देना पड़ता है संसार को, और भजन में ध्यान रख के भजन में पड़े रहते। ओम नमः शिवाय, ओम नमः शिवाय, ओम नमः शिवाय का जप करते।
ଯେମିତି ଲକ୍ଷ୍ମୀ ପ୍ରତିକ୍ରିୟା ଆସୁଛି, ନାଗା ସାଧୁ ହେବାର ଯୋଉ ସୁଖ ବା ଯୋଉ ମୋହ ତ୍ୟାଗ କରାଯାଏ ସଂସାରର, ଯେଉଁ ଭଗବାନଙ୍କ ପାଖରେ ଲୀନ ହୋଇଥାନ୍ତି, ଏଇ ବିଶ୍ୱାସ ରଖି ସମସ୍ତ ନାଗା ସାଧୁମାନେ ଯୋଉ ବିଶ୍ୱାସରେ ରହିଥାନ୍ତି ଏବଂ ସେଥିପାଇଁ ଆମେ ଦେଖୁଛେ ପ୍ରୟାଗରାଜରେ ନାଗା ସାଧୁଙ୍କର ବିଶେଷ ଭାବେ ଭିଡ଼ ଥାଏ ଏବଂ ସମସ୍ତେ କୁମ୍ଭ ମେଳାରେ ମହାସ୍ନାନ କରିବା ପାଇଁ ଆସିଥାନ୍ତି। ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ।